ଏକ ଘରୋଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ହୋଇଛି। ବ୍ୟାଙ୍କ ଖୋଲିବା ସମୟରେ ତିନି ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ଏହା ଦେଖି ବ୍ୟାଙ୍କ କର୍ମଚାରୀ ନିଜ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସାଇରନ୍ ବଜାଇ ଦେଇଥିଲେ। ଫଳରେ ଲୁଟ୍ କରିବା ପାଇଁ ଆସିଥିବା ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ଅଭିଯୋଗ ପାଇ ବାରଙ୍ଗ ଥାନା ପୋଲିସ ବ୍ୟାଙ୍କରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବ୍ୟାଙ୍କରେ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି ଏବଂ କଟକ ତ୍ରିଶୁଳିଆ ଫକୀରପଡ଼ାଠାରେ ଏକ ଘରୋଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ଯେତେବେଳେ ଆଜି ସକାଳେ ଖୋଲିଥିଲା, ସେହି ସମୟରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ପଶିଥିଲେ। ହାତରେ ବନ୍ଧୁକ ଥିଲା ଏବଂ ବନ୍ଧୁକ ଦେଖାଇ ବ୍ୟାଙ୍କ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ ଏବଂ ସେଠାରେ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ଥିଲେ ଏବଂ ସଙ୍ଗେ ସଙ୍ଗେ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସାଇରନ୍ ବଜାଇ ଦେଇଥିଲେ। ଫଳରେ ଲୁଟ୍ କରିବା ପାଇଁ ଆସିଥିବା ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ଅଭିଯୋଗ ମିଳିବା ପରେ ବାରଙ୍ଗ ଥାନା ପୋଲିସ ବ୍ୟାଙ୍କରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନବେଶ, ଏକ ଘରୋଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି ବୋଲି ଆମେ କହିପାରିବା। କେତେବେଳେ ଏଭଳି ଘଟଣା ଘଟିଥିଲା ଏବଂ ସିସିଟିଭି ଯାଞ୍ଚ କରାଗଲାଣି, କିଛି ଜଣାପଡ଼ିଲାଣି କି ଯୋଉ ତିନି ଜଣ ଦୁର୍ବୃତ୍ତ ଥିଲେ ସେମାନଙ୍କର କିଛି ସୁରାକ ମିଳିଲାଣି କି ପୋଲିସ କି?
ଦେଖନ୍ତୁ, ପଛପଟେ ଯୋଉ ବ୍ୟାଙ୍କ ଦେଖୁଛନ୍ତି ଗାୟତ୍ରୀ, ଏଇ ବ୍ୟାଙ୍କରୁ ହିଁ ଲୁଟ୍ ଉଦ୍ୟମ ହୋଇଥିଲା, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଅଫ୍ ରେକର୍ଡ ବ୍ୟାଙ୍କର ପରିଚାଳକ ମ୍ୟାନେଜରଙ୍କ ସହ ଆଲୋଚନା କରିଥିଲୁ। ସେ ସୂଚନା ଦେଇଛନ୍ତି, ଯେତେବେଳେ ବ୍ୟାଙ୍କ ଖୋଲିଥିଲା ଦିନ ପାଖାପାଖି 10ଟା ସମୟରେ, ସେହି ସମୟରେ ବ୍ୟାଙ୍କର କିଛି କିଛି କର୍ମଚାରୀ ଭିତରକୁ ଆସିଥିଲେ ଏବଂ ସେଇ ସମୟରେ ତିନି ଜଣ ଯୁବକ ଗୋଟେ ମୋଟର ସାଇକେଲ ଆସିଥିଲେ ଏବଂ ହଠାତ୍ ମୋଟର ସାଇକେଲଟିକୁ ଯୋଉ ଜାଗାରେ ଆମେ ଛିଡ଼ା ହେଇଛୁ ଏଇଠି ରଖିଥିଲେ ଏବଂ ତାପରେ ବନ୍ଧୁକ ନେଇ ସିଧାସଳଖ ଭିତରକୁ ପ୍ରବେଶ କରିଥିଲେ। ବ୍ୟାଙ୍କର ଯୋଉ ଗ୍ରିଲ୍ ଦେଖୁଛନ୍ତି, ଗ୍ରିଲ୍ ରହିଛି, ଗ୍ରିଲ୍କୁ ପାର କରିଥିଲେ ଏବଂ ବ୍ୟାଙ୍କକୁ ଏଣ୍ଟ୍ରି କରିବା ପରେ ବନ୍ଧୁକ ସେଠି ଦେଖାଇଥିଲେ ଏବଂ ଏହା ଦେଖି ବ୍ୟାଙ୍କର ଯୋଉ କର୍ମଚାରୀମାନେ ଥିଲେ, ଯୋଉମାନେ କି ପହଞ୍ଚି ଯାଇଥିଲେ ଅଲରେଡି, ସେମାନେ ଯୋଉ ଭିତରେ ରହିଛି ସାଇରନ୍ ତାକୁ ବଜାଇଥିଲେ ଏବଂ ସାଇରନ୍ ଏତେ ଜୋର ବାଜିଥିଲା ଯେ ଆଖପାଖ ଅଞ୍ଚଳର ଲୋକମାନେ ତାକୁ ଶୁଣିବାକୁ ପାଇଥିଲେ ଏବଂ ଏହା ଦେଖି ଭୟଭୀତ ହୋଇ ସେଇ ତିନି ଦୁର୍ବୃତ୍ତ ବା ଡକାୟତ ଯେଉଁମାନେ କି ବ୍ୟାଙ୍କକୁ ଲୁଟ୍ କରିବା ପାଇଁ ଆସିଥିଲେ, ସେମାନେ ଏଠୁ ଫେରାର ହୋଇଯାଇଥିଲେ। ଆଲୋଚନା ଆମେ କରିଥିଲୁ କଟକ ଡିସିପିଙ୍କ ସହ ଏବଂ ଡିସିପି ପିନାକ ମିଶ୍ର ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି ଯେ ତିନି ଜଣ ଦୁର୍ବୃତ୍ତ ଆସିଥିବା ପ୍ରାଇମେରୀ ବର୍ତ୍ତମାନ ଇନଭେଷ୍ଟିଗେସନ ଜଣାପଡ଼ିଛି ଏବଂ ସେମାନେ ବନ୍ଧୁକ ହାତରେ ଧରିଥିବା କଥା ମଧ୍ୟ ଡିସିପି ସ୍ପଷ୍ଟ କରିଛନ୍ତି। ତେବେ ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସକୁ ଅଭିଯୋଗ କରିବା ପରେ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ବାରଙ୍ଗ ଥାନା ପୋଲିସର ଏଠାରେ ପହଞ୍ଚିଥିଲା। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। ଆମର ସୋର୍ସେସ୍ ଯାହା କହୁଛନ୍ତି, ଯେଉଁମାନେ ପୋଲିସର ଅଛନ୍ତି, ଆଇଡେଣ୍ଟିଫାଏ ସେମାନଙ୍କୁ କରାଯାଇ ସାରିଛି, ସେମାନଙ୍କୁ ଚିହ୍ନଟ କରାଯାଇ ସାରିଛି ଏବଂ ସେମାନେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ଏହା ମଧ୍ୟ ପୋଲିସ ଏକ ପ୍ରକାର କହିବା ଯେ ଆମର ଯୋଉ ସୋର୍ସେସ୍ ସେମାନେ ସ୍ପଷ୍ଟ କରୁଛନ୍ତି, କିନ୍ତୁ ସେମାନଙ୍କ ନାଁ ଏପର୍ଯ୍ୟନ୍ତ ରିଭିଲ୍ କରାଯାଇ ନାହିଁ। ବିଭିନ୍ନ ସ୍ଥାନରେ ଏବେ ରେଡ୍ କରାଯାଉଛି। ବଡ଼ କଥା ହେଉଛି, ଯେଉଁ ସମୟରେ ବ୍ୟାଙ୍କ କର୍ମଚାରୀମାନେ ଉପସ୍ଥିତ ଥିଲେ, ସେହି ସମୟରେ ହିଁ ତାଙ୍କ ପ୍ରେଜେନ୍ସରେ ହିଁ ଉଦ୍ୟମ ହୋଇଥିଲା। ତେବେ କିଏ ସେ ଯୁବକ ଏବଂ କାହିଁକି କହିବା ଯେ ବ୍ୟାଙ୍କ ଲୁଟ୍ କରିବା ପାଇଁ ସେ ଆସିଥିଲେ ଏବଂ ୟା ପଛରେ କିଛି ଗୋଟେ ବଡ଼ ଗ୍ୟାଙ୍ଗ ଅଛି କି? କାରଣ ଆମେ ଯଦି କଟକ ସହରରେ ଦେଖିବା, ବ୍ୟାଙ୍କ ଲୁଟ୍ ଦିନ ଦୁଇ ପ୍ରହରରେ ଏଇଟା ଗୋଟେ ଇତିହାସରେ ପରିଣତ ହୋଇଥିଲା। 10-12 ବର୍ଷ ତଳେ ଏମିତି ବଜ୍ରବାଟି ଠାରେ ଥିବା ଗୋଟେ ବ୍ୟାଙ୍କରୁ ଦେଖିବାକୁ ମିଳିଥିଲା, ଲୁଟ୍ ଘଟଣା ଦେଖିବାକୁ ମିଳିଥିଲା ଏବଂ 40 ଲକ୍ଷ ଟଙ୍କା ସେତେବେଳେ ଲୁଟ୍ ହୋଇଥିଲା। କିନ୍ତୁ ତାପରଠାରୁ ଗୋଟେ ପ୍ରକାର ବ୍ୟାଙ୍କ ଲୁଟ୍ରେ ବିରାମ ଲାଗିଥିଲା। କିନ୍ତୁ ନିହାତି ଏବେ କମିଶନର ପୋଲିସ ପାଇଁ ଗୋଟେ ବହୁତ ବଡ଼ ମୁଣ୍ଡ ବ୍ୟଥା ବର୍ତ୍ତମାନ, କାରଣ ପୋଲିସର ଏତେ ସଜାଗ ରହିବା ପରେ ବି, ଏତେ ଆକ୍ଟିଭ ରହିବା ପରେ ବି ଦିନ ଦୁଇ ପ୍ରହରରେ ବା ସର୍ବ ସାଧାରଣରେ ଏବଂ ଦିବାଲୋକରେ ବ୍ୟାଙ୍କ ଲୁଟ୍ ଉଦ୍ୟମ ହେଉଛି। ତେଣୁ ପୋଲିସ ଏ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛି। ଆଶା କରିବା ତଦନ୍ତ ଯଥାଶୀଘ୍ର ଶେଷ ହେବ ଏବଂ ଯେଉଁମାନେ ବ୍ୟାଙ୍କ ଲୁଟ୍ କରିବା ଭଳି ଉଦ୍ୟମ କରିଥିଲେ ସେମାନଙ୍କୁ କମିଶନର ପୋଲିସ ଉଚିତ ସମୟରେ ଉଚିତ ଜବାବ ମଧ୍ୟ ଦେବ।
ବିଲକୁଲ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ଜଣାପଡ଼ିବ।
ଗାୟତ୍ରୀ।
ଏପଟେ ସିସିଟିଭି ମଧ୍ୟ ଫୁଟେଜ ଯାଞ୍ଚ କରାଯାଉଛି। ତିନି ଜଣ ଦୁର୍ବୃତ୍ତ ଦିନ ଦ୍ୱିପହରେ କିଭଳି ଭାବରେ ବ୍ୟାଙ୍କ ଲୁଟ୍ କରିବାକୁ ଆସିଥିଲେ ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନବେଶ, ଆମେ କହିପାରିବା। କିନ୍ତୁ ବ୍ୟାଙ୍କର କର୍ମଚାରୀମାନେ ଉପସ୍ଥିତ ଥିଲେ, ସେମାନଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆମେ କହିପାରିବା ଯେ ଗୋଟେ ଲୁଟ୍ରୁ ବର୍ତ୍ତି ଯାଇଛନ୍ତି, ଏକଥା ଆମେ କହିପାରିବା। ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ପରବର୍ତ୍ତୀ ସମୟରେ କ'ଣ କହୁଛନ୍ତି ଏ ଘଟଣା ବାବଦରେ ଏବଂ କ'ଣ ପଦକ୍ଷେପ ନିଆଯାଉଛି, ଏ ରାକେଟ ଆଉ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ତମାମ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ, ତଦନ୍ତ ପରେ ଜଣାପଡ଼ିବ। ଧନ୍ୟବାଦ ନବେଶ ସମସ୍ତ ସୂଚନା ପାଇଁ।